ଆଜି ସଂଧ୍ୟା ୬ଟାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ଏ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଦେଶକୁ ଏବଂ ସମସ୍ତ ରାଜନୈତିକ ଦଳକୁ ସେ ପହଲଗାଁଓ ଆକ୍ରମଣ ସମ୍ପର୍କରେ ଅବଗତ କରାଇବେ। ଏହା ସହିତ କେନ୍ଦ୍ର ସରକାର କଣ ପଦକ୍ଷେପ ନେଇଛନ୍ତି, ଆଗକୁ କଣ ପଦକ୍ଷେପ ନେବେ, ସେ ନେଇ ମଧ୍ୟ ଅବଗତ କରାଇବେ ରାଜନାଥ ସିଂହ। ସମସ୍ତ ଦଳ ସହିତ ଏନେଇ ନିଜେ ରାଜନାଥ ସିଂହ ଏବଂ ଅମିତ ଶାହ ଗତକାଲି କଥା ହୋଇଥିଲେ। ଆତଙ୍କବାଦ ବିରୋଧରେ ଲଢ଼େଇ କରିବାକୁ ସାରା ଦେଶ ଏକଜୁଟ ଅଛି, ସେହି ସନ୍ଦେଶ ଦେବାକୁ ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପଟେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ବେଶ ଗୁରୁତ୍ୱ ବହନ କରୁଛି। ଆଜି ସଂଧ୍ୟା ୬ଟାରେ ସର୍ବଦଳୀୟ ବୈଠକ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବୈଠକ ଡକାଯାଇଛି। ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ।
କର୍ଣ୍ଣେଲ ନାୟକ, ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି। ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ଆମେ ଆଲୋଚନା କରୁଥିଲେ, କୂଟନୈତିକ ସ୍ତରରେ ଆମେ ପାକିସ୍ତାନକୁ ଲଗାତାର ଭାବେ ଆଟାକ୍ କରିଚାଲିଛେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଏ ସର୍ବଦଳୀୟ ବୈଠକରେ ଗୋଟିଏ ଅଲଗା ରଣନୀତି ପ୍ରସ୍ତୁତ ହେଉଛି କି? ସିଧାସଳଖ ଭାବେ ପାକିସ୍ତାନ ଉପରେ ଆଟାକ୍ କରାଯାଇପାରିବ କି? ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଏ ସର୍ବଦଳୀୟ ବୈଠକରେ, କର୍ଣ୍ଣେଲ ନାୟକ?
ଦେଖନ୍ତୁ, ଆପଣଙ୍କୁ ମୁଁ ଇନସାଇଟ୍ ଷ୍ଟୋରି ବତାଉଛି। ଇନସାଇଡ୍ ଖବର ମୋ ପାଖରେ ଯେଉଁ ଇନପୁଟ ଅଛି, ଆପଣ 10 ଦିନ ଅପେକ୍ଷା କରନ୍ତୁ। 10 ଦିନ ଭିତରେ ନିଶ୍ଚୟ କିଛି ବଡ ଧରଣର ହବ। ଓକେ, ଆମେ ଜାଣିଛୁ ପିଓକେ ନେକ୍ସଟ ଆମ ଟାର୍ଗେଟ ହଉଛି ପିଓକେ, ବୁଝିଲେ? ଆଉ ପିଓକେ ରେ ଯେଉଁ ଅଛି, ଯେଉଁ ଆତଙ୍କବାଦୀ ଇଏ ଅଛି, ଆତଙ୍କବାଦୀ ଯେଉଁ ତାଙ୍କର ସବୁ କ୍ୟାମ୍ପ ଅଛି, ଆତଙ୍କବାଦୀ କ୍ୟାମ୍ପ ଅଛି, ସେ ସବୁ ଚାଲିଛି। ତେଣୁ ସେଇ ପିଓକେ ଉପରେ କିଛି ବଡ ଧରଣର ହବ। ମୁଁ ସେଟା ଡିକ୍ଲେୟାର କରିବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କ ଇନପୁଟରେ ମୁଁ କହୁଛି ଯେ 10 ଦିନ ଭିତରେ କିଛି ନା କିଛି ଗୋଟେ ବଡ କାଣ୍ଡ ହବ।
କର୍ଣ୍ଣେଲ ନାୟକ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ମଧ୍ୟ ଭାରତ କହିଥିଲା କି ଯେଉଁଭଳି ଭାବେ ଜବାବ ଦେବା କଥା, ଠିକ୍ ଭାରତ ସେ ଜବାବ ଦେବା ଶିଖେ ଏବଂ ସେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏ କଥା ଆସିଥିଲା। ଯେତେବେଳେ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ଏମାନଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଭାରତ ତାର କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିସାରିଛି, ପାକିସ୍ତାନ ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ ବା ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା କଥା କୁହନ୍ତୁ, ଅଟାରୀ ବର୍ଡର ବ୍ଲକ କଥା କୁହନ୍ତୁ, ଇଏ ସବୁର ପ୍ରଭାବ।
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ନିଶ୍ଚୟ ଗୋଟେ ବଡ ଧରଣର ହବ ଗୋଟେ, କିନ୍ତୁ ଏତେ ଯଦି କିଛି ଇଣ୍ଡିଆ ଆକ୍ସନ ନ ନବ, ତାହେଲେ ଆପଣ ଦେଖନ୍ତୁ, ଫିଜିକାଲି ଯଦି ଆକ୍ସନ ନ ନବ, ସର୍ଜିକାଲ ଷ୍ଟ୍ରାଇକ୍ ନ କରିବ, ପିଓକେ ଆଟାକ୍ ନ କରିବ, ତାହେଲେ ଇଣ୍ଡିଆ ଆମର ଟିକେ ତଳକୁ ଖସି ଆସିବ, ଡାଉନ ହେଇଯିବ। ତେଣୁ ଏଇ ଯୋଉ ଆମର ଡିପ୍ଲୋମାଟିକ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମର ଜଳବନ୍ଧ ଯୋଉ ଜଳ ଚୁକ୍ତି ଇଏ ହେଲା କି ଅନ୍ୟ କିଛି ହେଇଛି, ତାଠୁ ଆଟାକ୍ କରିବା ଦରକାର। ଏବଂ 10 ଦିନ ଭିତରେ ମୁଁ ଆପଣଙ୍କୁ ଇନପୁଟ ଦଉଛି, କିଛି କିଛି ଗୋଟେ ବଡ ଧରଣର କରିବାର ଅଛି। ଆଜି ଖାଲି ଅପୋଜିସନ ମାନଙ୍କର ଏକ ଅପୋଜିସନ ଏବଂ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଡିସିଜନ ମେକର ହବ। ତାଙ୍କୁ ତ କିଛି ଜଣାଯିବନି, ଅପୋଜିସନକୁ ବି ଜଣାଯାଏନି। ସିସିଏସ୍ ରେ ଡିସିଜନ ନିଆଯାଏ। ଯେଉଁ କ୍ୟାବିନେଟ କମିଟି ଅଫ ସିକ୍ୟୁରିଟି ଅଛି, ସେଇଥିରେ ଡିସିଜନ ନିଆଯାଏ। ସେଠି କାହାକୁ ଜଣାଯାଏନି। ଅପୋଜିସନ ମାନଙ୍କୁ ଖାଲି ନେବେ ଯେ ତାଙ୍କୁ ଇନଫର୍ମ କରିବେ କଣ କରିବା, ତାଙ୍କର ମତାମତ ପଚାରିବେ, କିନ୍ତୁ ତାଙ୍କ ମତାମତ ଅନୁସାରେ କିଛି କାମ ହବନି। ଗଭର୍ଣ୍ଣମେଣ୍ଟ ଯେଉଁଟା ନବ ନିଜ ଡିସିସନ, ସିସିଏସ୍ ସିସିଏସ୍ ଯେଉଁଟା ଡିସିସନ ନବ, ସେଇ କାମ ସେମାନେ କରିବେ।
ଆମେ ମଧ୍ୟ ଅପେକ୍ଷା କରିବୁ କି ଭାରତର କଡ଼ା ଜବାବ କେମିତି ରହୁଛି ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ସର୍ବଦଳୀୟ ବୈଠକ ରହିଛି, ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଥିଲେ।